ଆଜ୍ଞା, ଚନ୍ଦ୍ର ପୁରା ଲାଲ ହୋଇଯିବ।
ଆଜି ଆକାଶକୁ ଅନେଇବେ।
ବିଶ୍ୱର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଲାଗିବ, ଯେଉଁଟା ଆଗରୁ ଆପଣ କେବେ ବି ଦେଖିନଥିବେ କି ଶୁଣି ବି ନଥିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବା ପରି କଥା ଆଜି ଜାଣିବେ। ଏମିତି ଗ୍ରହଣ ବିଷୟରେ କେହି ବି ବୁଝେଇକିରି କହିନଥିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ। ଆଜ୍ଞା, କେତେବେଳେ ହାଣ୍ଡି ଛାଡ଼ ଆଉ କେତେବେଳେ ପୂଜାପାଠ କରିପାରିବେ, ଆଉ କେଉଁ କେଉଁ ରାଶି ଲୋକମାନେ ଏ ଚନ୍ଦ୍ରଗ୍ରହଣକୁ ଦେଖିଲେ ସାରା ଜୀବନ ତାଙ୍କ ଲାଇଫଟା ଅନ୍ଧକାର ହୋଇଯିବ, ସେମାନେ ଧ୍ୟାନ ସେ ଶୁଣିବେ। ଆଜ୍ଞା, ଆପଣ ଯଦି ନିଜ ଲୋକମାନଙ୍କୁ ଟିକେ ବି ଭଲ ପାଉଛନ୍ତି, ତାଙ୍କ ଭଲ ଚାହୁଁଛନ୍ତି, ଏ ଭିଡ଼ିଓକୁ ସେମାନଙ୍କୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଓଡ଼ିଶାର ଘରେ ଘରେ ଏ ଭିଡ଼ିଓ ପହଞ୍ଚିବା ଦରକାର ଆଉ ସମସ୍ତେ ସତର୍କ ହୋଇଯିବା ଦରକାର। ଆଜ୍ଞା, ଆସନ୍ତାକାଲି ହେବାକୁ ଥିବା ବଡ଼ ଚନ୍ଦ୍ରଗ୍ରହଣରେ ଏମିତି କାମ ଭୁଲରେ ବି କରିବେ ନାହିଁ। ଦିନ 12:57 ଠାରୁ ଆରମ୍ଭ କରି ରାତ୍ରି 1:27 ପର୍ଯ୍ୟନ୍ତ ଦେବନୀତି ଆଉ ହାଣ୍ଡି ଛାଡ଼ କରିବେ। ଭୁଲରେ ବି ଏ ସମୟରେ ଖାଇବେ ନାହିଁ ଆଉ ଭୁଲରେ ବି ପୂଜାପାଠ କରିବେ ନାହିଁ। ଏମିତିକି ଗଣେଶ ଭଗବାନଙ୍କୁ ବିସର୍ଜନ ବି କରିବେ ନାହିଁ। ରାତ୍ରି 10 ଘଣ୍ଟିକା ସମୟରୁ ଆପଣ ଦେଖିବେ ଆକାଶକୁ ବ୍ଲଡ଼ ମୁନ୍ ଦେଖାଦେବ, ମାନେ ଲାଲ ଜହ୍ନ। ଆଜ୍ଞା, ସବୁ ରାଶିର ଲୋକ ଏସବୁ ଦେଖିବା ଠିକ୍ ନୁହେଁ। ଯେମିତିକି ବିଛା, ଧନୁ, କର୍କଟ, ମୀନ, ଆପଣମାନେ ଏହି ଚନ୍ଦ୍ରଗ୍ରହଣକୁ ଦେଖିବା ଠିକ୍ ନୁହେଁ। ଯଦି ଆପଣଙ୍କ ରାଶି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ, ଆପଣ ଦେଖିପାରିବେ। କିନ୍ତୁ ସବୁଠାରୁ ଭଲ ଆପଣ ଯଦି ଆପଣଙ୍କ ମୋବାଇଲ କ୍ୟାମେରା ଅନ୍ କରି ଜହ୍ନକୁ ନ ଦେଖି ମୋବାଇଲ ଡିସପ୍ଲେରେ ଜହ୍ନକୁ ଜୁମ୍ କରି ଦେଖିବେ ଆଉ ଫଟୋ ଉଠାଇ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଖାଇ ପାରିବେ, ସେ ବହୁତ ଭଲ। ଆପଣ ଭୁଲରେ ବି ସେଦିନ ବାହାରକୁ ବାହାରିବେ ନାହିଁ। ଧାରୁଆ ଅସ୍ତ୍ର ଯଥା କଇଁଚି, ଛୁରୀ, ଛୁଞ୍ଚି ଆଦି ଜିନିଷମାନ ବ୍ୟବହାର କରନ୍ତୁ ନାହିଁ। ଗର୍ଭବତୀ ମା ମାନେ ବାହାରକୁ ବିଲକୁଲ ଆସିବେ ନାହିଁ। ଆପଣଙ୍କ ପାଇଁ ବହୁତ ଶୁଭ ହେବ ଯଦି ଏକଥାକୁ ମାନିବେ। ଧାତୁ ନିର୍ମିତ ଅଳଙ୍କାର ପିନ୍ଧନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଶୟନ, ଭୋଜନ, ମୂତ ବା ପରିସ୍ରା ଇତ୍ୟାଦି କରନ୍ତୁ ନାହିଁ ଏବଂ ଗର୍ଭବତୀମାନେ କାଟିବା, ବାଟିବା, ଛେଚିବା, ସିଲାଇ କରିବା ଆଦି କାର୍ଯ୍ୟ କରନ୍ତୁ ନାହିଁ। ଏ ସମୟରେ ନୀରବ ଶାନ୍ତି ଭାବରେ ସ୍ଥିର ରହିବା ଆବଶ୍ୟକ। କେଉଁ ଗଛର ଡାଳକୁ ବି ଛିଣ୍ଡାନ୍ତୁ ନାହିଁ। ନୂଆ ଘର କିମ୍ବା ଜାଗା, ଗାଡ଼ି, ସୁନା ଗହଣା କିଣନ୍ତୁ ନାହିଁ। 7 ଦିନ ପର୍ଯ୍ୟନ୍ତ ମୁଖ୍ୟ କାମ ଯଦି ଅଛି ସେଠାକୁ ଯାଆନ୍ତୁ ନାହିଁ କିମ୍ବା କରନ୍ତୁ ନାହିଁ। ଗୋଟେ ଦିନ ପର୍ଯ୍ୟନ୍ତ ବାହାଘର ବି କରନ୍ତୁ ନାହିଁ। 1:27ରେ ଚନ୍ଦ୍ରଗ୍ରହଣ ଶେଷ ହେବାକୁ ଯାଉଛି, କିନ୍ତୁ ଆପଣ ସୋମବାର ଦିନ 4ଟା ରାତିରୁ ସ୍ନାନ କରି ଦେବାଦେବୀକୁ ପୂଜି ପାରିବେ। ସୂର୍ଯ୍ୟ ଉଦୟ ପରେ ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ଏସବୁକୁ ମାନିଲେ ଆପଣ ଜୀବନ ବହୁତ ସୁଖ, ଶାନ୍ତି, ନିରୋଗ୍ୟ ଆଉ ରୋଗମୁକ୍ତ ହେବ। ଆପଣ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ। ସମସ୍ତେ ଏସବୁ ନୀତିକ୍ରାନ୍ତି ମାନିଲେ ତାଙ୍କ ପାଇଁ ଭଲ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେବା ସହ ଦୁନିଆରେ ଘଟୁଥିବା ପ୍ରତ୍ୟେକଟି ଘଟଣା ଆପଣ ଫାଷ୍ଟ ଜାଣିପାରିବେ, ଯଦି ମୋତେ ଫଲୋ କରିକି ରଖିଥିବେ। ଏବେ ହିଁ ଫଲୋ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।